Good News India Dream Centre ସଂସ୍ଥାର ମୁଖ୍ୟ ଫୟାଜ ରେହମାନଙ୍କ ସମ୍ପର୍କରେ ରହସ୍ୟ ଖୋଲିବାରେ ଲାଗିଛି। ଡୁବନ ଭିଡିଓ ପଦାକୁ ଆସିବା ପରେ ଏବେ ରେହମାନଙ୍କ ଭାଷଣର ଏକ କ୍ଲିପ୍ ଭାଇରାଲ ହେବାରେ ଲାଗିଛି। ଏହି ଭାଷଣରେ ଧର୍ମାନ୍ତକରଣ କରାଇଥିବା ନିଜେ କହୁଛନ୍ତି ରେହମାନ। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ଏହିସବୁ ଭିଡିଓର ଯାଞ୍ଚ କରାଯିବ। ସେପଟେ ପଚରାଉଚରା ପାଇଁ 2 ଦିନିଆ ରିମାଣ୍ଡରେ ନେଇଛି ପୁଲିସ। ଆଜି ପୁରୀ, ରାଉରକେଲା, ବ୍ରହ୍ମପୁର, ଭଦ୍ରକ ଆଦି ସ୍ଥାନରେ ଥିବା Good News India shelter home ଉପରେ ଚଢ଼ାଉ କରାଯାଇଛି।
ଖୋଲୁଛି ଫୟାଜ ରେହମାନଙ୍କ ଗୁମର, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। Good News India Dream Centre ଆଢୁଆଳରେ ଚାଲିଥିଲା ଧର୍ମାନ୍ତୀକରଣ, ବଢ଼ିବାରେ ଲାଗିଛି ଏପରି ଅଭିଯୋଗ। ନାବାଳକ ଓ ନାବାଳିକାଙ୍କୁ ନିଜେ ସଂସ୍ଥା ମୁଖ୍ୟ ଫୟାଜ ରେହମାନ ଡୁବନ ଦେଉଥିବା ନେଇ ଭିଡିଓ ସାମ୍ନାକୁ ଆସିଥିଲା। ଅଭିଯୋଗ ହୋଇଥିଲା, ସେଲ୍ଟର ହୋମର ଛାତ୍ରଛାତ୍ରୀଙ୍କୁ ପାଣିରେ ଡୁବାଇ ଧର୍ମାନ୍ତୀକରଣ କରୁଥିଲେ ଫୟାଜ ରେହମାନ। ଏବେ ରେହମାନଙ୍କ ଭାଷଣର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଜଣାପଡୁଛି ତାଙ୍କର ଭିତିରି ଉଦ୍ଦେଶ୍ୟ। ଏ ଭିଡିଓରେ ଫୟାଜ ରେହମାନ ନିଜେ କହୁଛନ୍ତି ଯେ ଧର୍ମାନ୍ତୀକରଣ କରିବା ପରେ ସେ ଖୁସିରେ ବିଭୋର ହୋଇପଡୁଛନ୍ତି।
We made it out there to a distant place. About 25, 30 adults were there, about 25, 30 children. And I preached my heart out. About 12 minutes is all I could do because I knew these people had never been to church. That's not going to happen this morning. Got to go a little bit longer. I was done. I threw up the altar call. About 30 people were there. 18 people that day left Hinduism and said, we're going to become followers of Jesus Christ. I was thrilled.
ଆଜି ପୁରୀ, ରାଉରକେଲା, ବ୍ରହ୍ମପୁର, ଭଦ୍ରକ ଆଦି ସ୍ଥାନରେ ଚଢ଼ାଉ କରାଯାଇଛି। କିପରି ଏସବୁ ସେଣ୍ଟର ଚାଲିଥିଲା, ପିଲାମାନଙ୍କୁ କିଭଳି ଅବସ୍ଥାରେ ରଖାଯାଇଛି, ଏହାର ଯାଞ୍ଚ କରାଯାଉଛି। ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରରେ ଥିବା ପିଲାମାନଙ୍କୁ ସ୍ଥାନାନ୍ତର କରାଯାଉଛି। ତେବେ ଏହାରି ଭିତରେ ଏସବୁ ସେଣ୍ଟରରେ ରହୁଥିବା କିଛି ପିଲା କହିଛନ୍ତି, ସେମାନେ ସକାଳୁ ଉଠି ବାଇବେଲ ପଢ଼ନ୍ତି, ଯୀଶୁଙ୍କୁ ପ୍ରାର୍ଥନା କରନ୍ତି, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି।
ସକାଳେ ଉଠିଲେ ବ୍ରସ୍ ଫ୍ରସ୍ କରିକିନା ବାଇବେଲ ପଢ଼ୁ, ପ୍ରାର୍ଥନା ବେଲ ବାଜିଲେ ବାଇବେଲ ପଢ଼ୁ, ଆଉ ଯୀଶୁଙ୍କର ଭଜନ ଗୀତ ଗାଇକି ପ୍ରାର୍ଥନା ସମାପ୍ତ କରୁ।
ତାପରେ ଜଳଖିଆ ଖାଅ?
ହଁ, ଜଳଖିଆ ଖାଉ।
ତାପରେ ପୁଣି ସନ୍ଧ୍ୟାବେଳେ କେମିତି କ'ଣ କର?
ସନ୍ଧ୍ୟାବେଳେ ବି ସେ ପ୍ରକାର।
ସକାଳୁ ଉଠି ଆମେ ପ୍ରାର୍ଥନା କରୁ ଆଉ ବାଇବେଲ ପଢ଼ୁ ଆଉ ପ୍ରଭୁଙ୍କର ଭଜନ ଗୀତ ଗାଉ, ତାପରେ ଏମିତି ପ୍ରାର୍ଥନା ସମାପ୍ତ କରୁ।
କ'ଣ ସବୁ ପ୍ରାର୍ଥନାରେ କ'ଣ ଗୋଟେ ପଦ ମନେ ପଡୁଛି କହିଲ?
ହଁ, ଶେଷ ପଦରେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ସେପରି ଆପଣା ଆପଣା ପବିତ୍ର।
ଆଉ ତେବେ ଏଇ ଯୋଉ ଇଏ ହୁଏ ଯେ କାହା କୋଉ ଧର୍ମର ଏଇ ଯୋଉ ପ୍ରାର୍ଥନାଟା ହୁଏ?
ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ଧର୍ମ। ତମେ କାହାକୁ, ଯୀଶୁଙ୍କୁ ପ୍ରାର୍ଥନା କର?
ହଁ।
ଧର୍ମାନ୍ତୀକରଣ ନେଇ ଅଭିଯୋଗ ବଢୁଥିବା ବେଳେ ସାମ୍ନାକୁ ଆସିଥିବା ଭିଡିଓର ଯାଞ୍ଚ ହେବା ଆବଶ୍ୟକ ବୋଲି କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
ଏ ସମ୍ପର୍କରେ ମୋ ପାଖରେ କିଛି ତଥ୍ୟ ନାହିଁ, କିନ୍ତୁ ଏହାର ତଦନ୍ତ କରାଯିବା ଉଚିତ ବୋଲି ମୁଁ ଏତିକି କହିବି। ଶୁଣନ୍ତୁ, ତଦନ୍ତ ନିର୍ଦ୍ଦେଶ ଦେବା ମୋର କ୍ଷମତା ନୁହେଁ, କିନ୍ତୁ ଏଭଳି ଯେଉଁ ଆପଣ ଯେଉଁଟା କହିଲେ, ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେ ଭାଇରାଲର ତଦନ୍ତ ହେବା ଉଚିତ। ଶୁଣନ୍ତୁ, ପୁଣି ସେ ପୋଲିସ କରିବ କି ଆମେ କରିବୁ, ତଦନ୍ତ ହେବା ଉଚିତ। ଯିଏ ତଦନ୍ତକାରୀ ସଂସ୍ଥା ସେ ତା କରିବା ଉଚିତ।
ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମର ଅନ୍ତେବାସୀଙ୍କୁ ଅସଦାଚରଣ ମାମଲାରେ ଅଧ୍ୟକ୍ଷ ଫୟାଜ ରେହମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ରିମାଣ୍ଡ କାଳରେ ଅସଦାଚରଣ ଘଟଣା ସମ୍ପର୍କରେ ପଚରାଉଚୁରା କରିବ। ଏହାଛଡ଼ା ବିଦେଶୀ ଲିଙ୍କ ସମ୍ପର୍କରେ ବି ଖୋଳତାଡ଼ ହେବ। ଆବଶ୍ୟକ ପଡ଼ିଲେ ଏହି ଘଟଣାରେ ଅନ୍ୟ 2 ଗିରଫ ଅଭିଯୁକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସୀମାଞ୍ଚଳ ନାୟକ ଓ ସହକାରୀ ନିର୍ଦ୍ଦେଶକ ଉଦିତ କୁମାର ଲିମାଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଜେରା କରିପାରେ ପୋଲିସ। ପୁରୀରୁ ସୀମାଞ୍ଚଳ, ବ୍ରହ୍ମପୁରରୁ ଆଲୋକ, ଭଦ୍ରକରୁ ଶଶିଭୂଷଣ, ରାଉରକେଲାରୁ ପ୍ରତାପଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।